ମୁଁ ତୋରି ପାଖକୁ ଯାଉଛି ରେ କହ୍ନେଇ। ମୁଁ ପରା ତୋ ବାଲ୍ୟକାଳର ସଖା, ଚିର ଦରିଦ୍ର ବ୍ରାହ୍ମଣ ସୁଦାମା। ମୋତେ ଘୃଣା କରିବୁ ନାହିଁ ରେ କହ୍ନେଇ, ମୋତେ ଶ୍ରଦ୍ଧାରେ ଗ୍ରହଣ କରିବୁ। ହଁ, ଶ୍ରଦ୍ଧାରେ ଗ୍ରହଣ କରିବୁ। ମୋ କହ୍ନେଇ ସେମିତି ନୁହେଁ, ସେ ନିଶ୍ଚୟ ନିଶ୍ଚୟ ମୋତେ ଗ୍ରହଣ କରିବ, ନିଶ୍ଚୟ ଗ୍ରହଣ କରିବ। ହେଲେ ସେମିତି ହେଉ, ମୋତେ ମୋ ସଖା କହ୍ନେଇ ପାଖକୁ ଯିବାକୁ ହେବ। ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ। ଏ ଉତଳ ତରଙ୍ଗ ଯମୁନା ନଦୀଟା ଦୁଇ କୂଳ ଖାଉଛି, ନାଉରିଆ ନାହିଁ। କେମିତି ପାରି ହୋଇଯିବି ଏ ଯମୁନାର ନଦୀ? ହଁ, ସେମିତି ହେଉ, ଯେମିତି ହେଉ ମତେ ମୋ ସଖା କହ୍ନେଇ ପାଖକୁ ଯିବାକୁ ହେବ। ନିଶ୍ଚୟ ନିଶ୍ଚୟ ଏଇ ଯମୁନା ନଦୀ ପହରି ପହରି ପାର ହେଇ ସଖାକୁ ଭେଟିବି ମୋହର। ହଁ। ହେଲେ ଏଇ ଖୁଦ ଭଜା ପାଣିରେ ଭିଜିଗଲେ ମୁଁ ମୋ କହ୍ନେଇକୁ କ'ଣ ଦେବି? ସୁମତି କେତେ କରି କହିଛି, କାହାକୁ ଦେଖାଇବ ନାହିଁ, ମୋ କହ୍ନେଇକୁ ଦେବା। ସତରେ କଣ ଏ ଚିର ଦରିଦ୍ର ସୁଦାମା ବ୍ରାହ୍ମଣର ଖୁଦ ଭଜା ଶ୍ରଦ୍ଧାରେ ଗ୍ରହଣ କରିବ? ହଁ, ନିଶ୍ଚୟ ଗ୍ରହଣ କରିବ। ଏହି ଖୁଦ ଭଜାଟିକୁ ମୁଁ ମୁଣ୍ଡରେ ରଖି ଏହି ଯମୁନାର ନଦୀ ପାର ହୋଇଯିବି। ହଁ। ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ।
ଦୁଇ କୂଳ ଖାଇ ଯାଉଅଛି ବହି ଉଛୁଳା ନଈ ବହି ଯମୁନା। ଦୁଇ କୂଳ ଖାଇ ଯାଉଅଛି ବହି ଉଛୁଳା ନଈ ବହି ଯମୁନା। ସାହସ ନ କରି ଫେରି ଯାଅ ତୁରେ, ସାହସ ନ
କାହାର ଇଏ କଣ୍ଠସ୍ୱର? କିଏ କହେ ଫେରି ଯାଅ? ନା, ମୁଁ ଆଉ ଫେରିଯିବା ପାଇଁ ଆସିନାହିଁ। ଯେମିତି ହେଉ, ଯେମିତି ହେଉ ମତେ ମୋ ସଖା ପାଖକୁ ଯିବାକୁ ହେବ। ହଁ, ଯେମିତି ହେଉ ମତେ ମୋ ସଖା ପାଖକୁ ଯିବାକୁ ହେବ।
ଆରପାରିରେ ଜଣେ ନାବିକ ଭାଇ ଦେଖାଯାଉଛନ୍ତି। ଆଚ୍ଛା, ନାବିକ ଭାଇ, ନାବିକ ଭାଇ, ନାବ ଏପାରିକୁ ଆଣ, ମୁଁ ସେପାରିକୁ ଯିବି। ଏ ମୋ ଡାକ ବୋଧ ହୁଏ ନାବିକ ଭାଇକୁ ଶୁଭିଲା ନାହିଁ। ଆଉ ଥରେ ଡାକେ। ରେ ନାଉରୀ, ନା ଆଣି କରି ଦେ ପାରି, ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି ଏହି ବନଗିରିରେ। ନାଣି କରି ଦେ ପାରି। ନାହିଁ କି ସାହା ଭରସା, କନେଇ ମୋର ଭରସା, କନେଇ ମୋର ଭରସା। ନାହିଁ କି ସାହା ଭରସା, କନେଇ ମୋର ଭରସା, କନେଇ ମୋର ଭରସା। ଚାଲି ଚାଲି ପାଦ ମୋର, ଚାଲି ଚାଲି ପାଦ ମୋର ଗଲାଣି ଶରୀରେ। ନାଣି କରି ଦେ ପାରି। କରିବି ଥରେ ଦର୍ଶନ, ଧନ୍ୟ ହେବ ମୋ ଜୀବନ, ଧନ୍ୟ ହେବ ମୋ ଜୀବନ। ଆରତେ ଫେରିବି ପୁରେ, ଆରତେ ଫେରିବି ପୁରେ, ଦର୍ଶନ ସାରିରେ। ନା ଆଣି କରି ଦେ ପାରି।
କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ହେ ଦୟାମୟ କହ୍ନେଇ, ତୋରି କଥା ଭାବୁ ଭାବୁ ନାବିକ ଜଣେ ଆସିଗଲେ। ମୁଁ ସେପାରିକୁ ଯିବି ନାବିକ ଭାଇ, ଦୟାକରି ମୋତେ ଟିକେ ପାର କରିଦିଅ।
ଆରେ ନା ନା, ମୋର ତ ଏ ଭଙ୍ଗା ଡଙ୍ଗାଟା, ପାଣି ପଶି କାଳେ ବୁଡ଼ିଯିବ। ନା ନା।
କିଛି ହେବନି, କିଛି ହେବନି ନାବିକ ଭାଇ, ଦୟାକରି ମୋତେ ଟିକେ ପାର କରିଦିଅ।
ଆରେ ନା ନା, ମୁଁ ଏକା ଯାଇପାରିବି, କିନ୍ତୁ ତୁମକୁ।
ନାହିଁ କର ନାହିଁ ନାବିକ ଭାଇ, ମୁଁ ମୋ ସଖା କହ୍ନେଇ ପାଖକୁ ଯାଉଛି, ଦୟାକରି ମୋତେ ଟିକେ ନଦୀ ପାର କରିଦିଅ।
ଏ କଉଡ଼ି, ଚିର ଦରିଦ୍ର ବ୍ରାହ୍ମଣ ମୁଁ, କଉଡ଼ି କେଉଁଠୁ ଆଣିବି ଭାଇ?
କଉଡ଼ି ନଦେଲେ ମୁଁ ଏ ଉଛୁଳା ନଦୀ ପାରି କରିପାରିବି ନାହିଁ।
ମୁଁ ତୁମ ପାଦ ଧରୁଛି, ଦୟାକରି ମତେ ଟିକେ ପାର କରିଦିଅ।
ଆରେ, କେଉଁଠିକୁ ଯିବ?
ମୁଁ ଦ୍ୱାରିକା ଯିବି, ଦ୍ୱାରିକା, ମୋ ସଖା କହ୍ନେଇ ପାଖକୁ। ସେ ଆଜି ଦ୍ୱାରିକାର ରାଜା, ମହାରାଜା।
କହ୍ନେଇ?
ମୁଁ ପୁରା ତାରି ବାଲ୍ୟକାଳର ସଖା ସୁଦାମା।
କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
ଗୋପର କହ୍ନେଇ, ସେ ଆଜି ଦ୍ୱାରିକାର ରାଜା, ମହାରାଜା।
ଏ ଦ୍ୱାରିକାର ରାଜା ପୁଣି ତୁମର ସଖା? ତୁମେ ତ ପୁଣି ଚିର ଦରିଦ୍ର, କଉଡ଼ି ଦେବା ପାଇଁ ତୁମ ପାଖରେ କିଛି ହେଲେ ନାହିଁ।
ନାହିଁ କର ନା ନାବିକ ଭାଇ।
ଆରେ ବାଟଇ ଭାଇ, ମିଛ କହୁଛ କାହିଁ, ମିଛ କହୁଛ କାହିଁ? ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇଣ ଚାଲିଯିବ ତୋ କଥା ରଖ। ଯଦି କଉଡ଼ି ନାହିଁ ପାର ନ ହେବୁ ତୁହି, ପାର ନ ହେବୁ ତୁହି, ଆରତେ ଚାଲି ଯା ତୁହି କଥା ନ କହି।
ମୁଁ ଆଉ ତୁମ ନାବରେ ଯିବି ନାହିଁ ନାବିକ ଭାଇ। ନିଶ୍ଚୟ ଏ ଉଥଳ ତରଙ୍ଗ ନଦୀକୁ ଡେଇଁ ଭେଟିବି ମୁଁ ସଖା କହ୍ନେଇକୁ ମୋର। ହଁ ହଁ, ମୁଁ ଆଉ ତୁମ ନାମରେ ଯିବି ନାହିଁ। ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣ।
ଆରେ ଆରେ, ପ୍ରାଣ ହରାଇବ, ତଥାପି ମୁଁ ତୁମକୁ ନେବି ନାହିଁ। କ୍ଷମା କରିଦେବ ମୋତେ।
ତୁମେ ସତ କହୁଛ ନାବିକ ଭାଇ? ମୋତେ ବିନା କଉଡ଼ିରେ ନଦୀ ପାର କରିଦେବ? ମୋ କହ୍ନେଇ ତୁମର ମଙ୍ଗଳ କରିବ ବାବୁ, ମଙ୍ଗଳ କରିବ।
ହଁ ହଁ, ମୁଁ ତୁମକୁ ବିନା କଉଡ଼ିରେ ପାର କରିଦେବି। ଆସ, ବସ ମୋ ନାବରେ। ଆରେ ଆସ।
ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ।
ଆରେ ଆସ, ବସ ମୋ ନାବରେ, ଆସ।
हैया हैया हो।